ବର୍ତ୍ତମାନ ଆଉ ଗୋଟେ ବଡ଼ ଖବର ଉପରେ ପକାଇବା ନଜର। ରାଜଧାନୀରେ_ବେପରୁଆ_ଗାଡିଚାଳନା। ରୂପାଲି ଛକ ନିକଟରେ ଟ୍ରାଫିକ ନିୟମର ଧଜ୍ଜିଆ ଉଡାଇଲେ ଯୁବକ। ରାଲିରେ ଯିବା ସମୟରେ ବେପରୁଆ ଗାଡି ଚଳାଇ ଦୁର୍ଘଟଣା ମଧ୍ୟ ଘଟାଇଲେ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଡି ଚାଳନା କରାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ସତ୍ୟନଗର ବିଏମସି ଅଫିସ ସମ୍ମୁଖରୁ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଛି। ଏନେଇ କମିଶନରେଟ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଏନେଇ ଅଭିଯୋଗ ହୋଇଛି। ଆପଣ ଚିତ୍ର ଦେଖୁଥିବେ ବେପରୁଆ ଗାଡି ଚାଳନା କେଉଁଭଳି ଭାବରେ କରାଯାଉଛି। ରୂପାଲି ଛକ ନିକଟରେ ଟ୍ରାଫିକ ନିୟମର ଧଜ୍ଜିଆ ଉଡ଼ାଇଛନ୍ତି ଯୁବକ। ରାଲିରେ ଯିବା ସମୟରେ ବେପରୁଆ ଗାଡି ଚଳାଇ ଦୁର୍ଘଟଣା ମଧ୍ୟ ଘଟାଇଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ସତ୍ୟନଗର ବିଏମସି ଅଫିସ ସମ୍ମୁଖରୁ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଛି। ଏନେଇ କମିଶନରେଟ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ସାମାଜିକ ଗଣମାଧ୍ୟମରେ ଏନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଯେଉଁଭଳି ଭାବରେ ରାଜଧାନୀରେ_ବେପରୁଆ_ଗାଡିଚାଳନାର ଏ ଗୋଟେ ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ ଦୁର୍ଗା, ଇଏ ସୋସିଆଲ ମିଡିଆରେ ଏ ଭିଜୁଆଲଟି ଭାଇରାଲ ହେଉଛି ଏବଂ ଭାଇରାଲ ହେବା ପରେ ବର୍ତ୍ତମାନ ଇଏ ଜଣାପଡ଼ିଛି ଯେ ଏ ଭିଡିଓଟି ଆଜି ସକାଳ ସମୟ 10ଟା 14ରେ ରେକର୍ଡ କରାଯାଇଛି ଏବଂ ଗୋଟିଏ ସାମାଜିକ ଅନୁଷ୍ଠାନର ଯଦି ଆମେ ଦେଖିବା ଯେ ରାଲି କରାଯାଉଛି, ଯୋଉ ରାଲିରେ ଇଏ କାରକେଡରେ ପାଖାପାଖି 3ଟିରୁ 4ଟି କାର ସେମାନେ ରାଲି କରି ଯାଉଛନ୍ତି। କିନ୍ତୁ ଦେଖନ୍ତୁ ଏ ଭିଜୁଆଲକୁ କିଭଳି ଭାବେ ବେପରୁଆ ଗାଡି ଚାଳନା କେବଳ କରାଯାଉନାହିଁ, ଜୀବନ ସହିତ ରାସ୍ତାରେ ଯାଉଥିବା ଲୋକଙ୍କ ଜୀବନ ସହିତ ମଧ୍ୟ ଏମାନେ ଖେଳ ଖେଳୁଛନ୍ତି ଏବଂ ଗାଡିରେ କିଏ କେତେବେଳେ ଷ୍ଟେରିଂରେ ଛିଡା ହେଇ ପଡୁଛି, କିଏ କେତେବେଳେ ଗାଡିକୁ ରକେଟ ମାର୍କା ଚଲାଉଛି, କିଏ କେତେବେଳେ ସାପ ଭଳିଆ ଚଲାଉଛି ଏବଂ ରାସ୍ତାରେ ବିଏମସି ଅଫିସ ସାମ୍ନାରେ ଯୋଉ ରହିଛି ମିଡିଆନ ଏବଂ ଯୋଉ ଫୁଟପାଥ ରହିଛି ତା ଉପରକୁ ଗାଡିଟି ଚଢେଇ ଦିଆଯାଉଛି, ପୁଣି ଥରେ ରାସ୍ତାକୁ ଓହ୍ଲେଇ ଦିଆଯାଉଛି ଏବଂ ରାସ୍ତାରେ କାହାକୁ ତା ଆଗକୁ ଯିବାକୁ ଦିଆଯାଉ ନାହିଁ। ଯୋଉ ଟାଟା ସଫାରିଟି ଦେଖୁଛନ୍ତି, ସେଇ ଟାଟା ସଫାରିର ଚାଳକର ଏଭଳି ଚାଳନାକୁ ନେଇ କିଛି ସମୟ ପାଇଁ ସେ ଅଞ୍ଚଳରେ ମଧ୍ୟ ଲୋକମାନେ ଆତଙ୍କିତ ହୋଇଯାଇଥିଲେ, ଯାହା ସୋସିଆଲ ମିଡିଆରେ ପୋଷ୍ଟରୁ ଜଣାପଡୁଛି। ଏବଂ ଏଭଳି ପୋଷ୍ଟ ପରେ ଏବେ କମିଶନରେଟ ପୋଲିସ ଏ ଭିଡିଓକୁ ନେଇକି ଯାଞ୍ଚ କରୁଛି, କିଏ ଗାଡି ଚଲାଉଥିଲା, କେତେବେଳେ ଗାଡି ଚଲାଉଥିଲା, ବାସ୍ତବିକତା କଣ ଏବଂ ଯିଏ ବି ଏଥିରେ ସାମିଲ ଥିଲେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କମିଶନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି ସହର ସାରା କଡା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ କଟକଣା ମଧ୍ୟ, ତା ଭିତରେ କିନ୍ତୁ ଏଭଳି ଗାଡି ଚାଳନା ଏବଂ ଏଭଳି ବେପରିଆ କେବଳ ଗାଡି ଚାଳନା ନୁହେଁ, ଜୀବନ ମାରି ନେଇଗଲା ଭଳି ଗାଡି ଚାଳନା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତେ କମିଶନରେଟ ପୋଲିସର ଆକ୍ସନକୁ ଚାହିଁ ବସିଛନ୍ତି, କଣ ଆକ୍ସନ ହେବ। କାରଣ ଗାଡି ନମ୍ବର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଦେଖାଯାଉଛି, ସେଠି ସିସିଟିଭି ଲାଗିଛି, ବିଏମସି ଅଫିସ ଯୋଉଠି ହାଇ ରିଜଲ୍ୟୁସନ ସିସିଟିଭି ଲାଗିଛି, ଜନପଥର ଇଏ ହଉଛି ସବୁ।
ଚନ୍ଦନ, ଯେଭଳି ଭାବରେ ଗାଡି ଚାଳନା କରୁଛନ୍ତି ଡ୍ରାଇଭର ଜଣକ, ନିହାତି ଭାବରେ ହିଟ୍ ଆଣ୍ଡ ରନ୍ ର ଘଟଣା ମଧ୍ୟ ଘଟି ଯାଇଥାନ୍ତା, କାରଣ ଯେଭଳି ଭାବରେ ସେ ଗାଡି ଚାଳନା କରୁଛନ୍ତି। ଆଉ ଯଦି ଦେଖିବା ଇଏ ଜନପଥର ଚିତ୍ର ବୋଲି ମନେ ହେଉଛି, କାରଣ ଅନେକ ସୂଚନା ମଧ୍ୟ ଦେଉଛନ୍ତି ଜନପଥର ଚିତ୍ର ବୋଲି। ତେବେ ଏଠି ଗୋଟେ ବଡ କଥା ଆସୁଛି, ଯେତେବେଳେ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, କେହି କଣ ଦେଖୁନାହାନ୍ତି ଏହାକୁ ବସିକି, କେହି ମନିଟରିଂ କରୁନାହାନ୍ତି? ସେ ପୁଣି ହାଇ ରିଜଲ୍ୟୁସନ କ୍ୟାମେରା ଲାଗିଛି। ଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ନାଇଁ, ଦେଖନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ କମିଶନ ପୋଲିସର ଯୋଉ ରହିଛି ଯେ ଯୋଉ ମନିଟରିଂ କରିବା ପାଇଁ ସେଣ୍ଟ୍ରାଲ ଯୋଉ ସିସିଟିଭିର ଯୋଉ ରହିଛି ସେ ରେକର୍ଡ ରୁମ୍ ରହିଛି, ସେଣ୍ଟ୍ରାଲ ରେକର୍ଡ ରୁମ୍ ରହିଛି, ସେଠି ଯୋଉ ବର୍ତ୍ତମାନ ସର୍ଭିଲାନ୍ସରେ ଦେଖାଯାଉଛି ମଧ୍ୟ ଏବଂ ସର୍ଭିଲାନ୍ସକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି କିଏ ଗାଡି ଚଲାଉଥିଲେ, କାହିଁକି ଏ ଯୋଉ କାଫିଲା ରହିଛି, ଯୋଉ ରହିଛି ଯେ
ଚନ୍ଦନ, ବର୍ତ୍ତମାନ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଦେଖାଯାଉଛି, କିନ୍ତୁ ଏ ଘଟଣାକୁ ଯେଉଁମାନେ ମନିଟରିଂ କରୁଛନ୍ତି ସେମାନେ ସେ ସମୟରେ ହୁଏତ ଦେଖିପାରିଥାନ୍ତେ ଏବଂ ପିସିଆର କୁ ପଠାଇ ପାରିଥାନ୍ତେ ଘଟଣାସ୍ଥଳକୁ।
ନିହାତି ପକ୍ଷେ ଇଏ ସବୁଠୁ ବଡ ପ୍ରଶ୍ନ, କାରଣ ଜନପଥ ଭଳି ହାଇ ସିକ୍ୟୁରିଟି ଏରିଆରେ ଏଭଳି ଘଟଣା ଏବଂ ଏଭଳି ଗାଡି ଚାଳନା ନିହାତି ପକ୍ଷେ କମିଶନରେଟ ପୋଲିସ ପାଇଁ ଏକ ସବୁଠୁ ବଡ ଚ୍ୟାଲେଞ୍ଜ, ସବୁଠୁ ବଡ ପ୍ରଶ୍ନ।
ହଁ।
କମିଶନରେଟ ପୋଲିସ ରାତି ତମାମ ଠାରୁ ଆରମ୍ଭ କରିକି ଆମେ ଯଦି କହିବା ରାଉଣ୍ଡ ଓ କ୍ଲକ୍ କମିଶନରେଟ ପୋଲିସ ପକ୍ଷରୁ ସହର ଉପରେ ନଜର ରଖାଯାଇଥିବା କୁହାଯାଉଛି।
ଟ୍ରାଫିକରେ କିଏ ମାତ୍ର ହେଲମେଟଟିଏ ନ ପିନ୍ଧିଲେ ତାଙ୍କ ଉପରେ କଡ଼ା ଫାଇନ୍ କରାଯାଉଛି, ଗାଡ଼ିକୁ ସିଜ୍ କରିକି କୋର୍ଟ ଚାଲାଣ କରାଯାଉଛି। ମଦ୍ୟପାନ କରିକି ଗାଡ଼ି ଚଲେଇଲେ ଗାଡ଼ି ଜବତ କରାଯାଉଛି, ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଆଜିର ଇଏ ଘଟଣା ସୂଚେଇ ଦେଉଛି, ଆଜିର ଏ ଘଟଣା କମିଶନ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ମଧ୍ୟ ଉଠେଇଛି। କାରଣ ଜନପଥ ଭଳି ହାଇ ସିକ୍ୟୁରିଟି ରାସ୍ତାରେ ଏଭଳି ଗାଡ଼ି ଚାଳନା ଏବଂ ଏଭଳି ବେପରିଆ ଗାଡ଼ି ଚାଳନା ଏବଂ ଆଇନକୁ ଭଙ୍ଗ କରି ରାସ୍ତାରେ ଯିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଚନ୍ଦନ, ଆପଣ ଯେଭଳି କହୁଛନ୍ତି ଯେ ବିନା ହେଲମେଟରେ ଗାଡ଼ି ଚାଳନା କଲେ କିମ୍ବା ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କଲେ ଆପଣଙ୍କ ପାଖକୁ ଗୋଟେ ମେସେଜ ପଳେଇ ଆସୁଛି, କାରଣ ଆପଣଙ୍କର ଫଟୋଟି ତାଙ୍କ ପାଖରେ ରହିଯାଉଛି ଏବଂ ତା ପାଇଁ ଫାଇନ୍ ମଧ୍ୟ ପଳେଇ ଆସୁଛି ଆପଣଙ୍କ ମୋବାଇଲରେ ଗୋଟେ ମେସେଜ। କିନ୍ତୁ ଏତେ ବଡ଼ ଗୋଟେ ଘଟଣା, ୟା ପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ଦେଖନ୍ତୁ, କମିଶନ ପୋଲିସ ପକ୍ଷରୁ ମନିଟରିଂ କରାଯାଉଛି, ଘଟଣାକୁ ନେଇକି ମନିଟରିଂ କରାଯାଉଛି। ଯେହେତୁ ସିସିଟିଭି ଅଛି, ଯୋଉ ରହିଛି କଣ୍ଟ୍ରୋଲ ରୁମରେ, କଣ୍ଟ୍ରୋଲ ରୁମର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏଠି କେବଳ ଗାଡି ପାଇଁ ଗୋଟିଏ ଚାଲାଣ କାଟିଦେଲେ ଚଳିବ ନାହିଁ, ଇଏ ନିଶ୍ଚିତ ଭାବେ ନିୟମର ଧଜ୍ଜିଆ ଉଡ଼ାଯାଇଛି ଏବଂ ଏ ଗାଡି
ଚନ୍ଦନ, ଆପଣ ଯୋଉ କଥା କହୁଛନ୍ତି ମନିଟରିଂର କଥା, ଏ ମନିଟରିଂ କେତେବେଳେ କରାଯାଇଥାନ୍ତା? ସେତେବେଳେ ଯଦି ମନିଟରିଂ କରାଯାଇଥାନ୍ତା ଆଉ ଏ ଘଟଣାସ୍ଥଳକୁ ଯଦି ପୋଲିସ ସେତେବେଳେ ଆସିକି ରୋକି ପାରିଥାନ୍ତେ, ତାହେଲେ ଲୋକ ହୁଏତ ଏହାକୁ ସ୍ୱାଗତ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯୋଉ ଚିତ୍ର ଦେଖୁଛେ, ଯଦି କିଛି ଅଘଟଣ ଘଟିଥାନ୍ତା ସେତେବେଳେ ମନିଟରିଂ କିଏ କରିଥାନ୍ତା ଆଉ ଦାୟୀ କିଏ ରହିଥାନ୍ତା ସେତେବେଳେ?
ନିହାତି ପକ୍ଷେ ଦେଖନ୍ତୁ, ପୋଲିସର ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ। କାରଣ ପୋଲିସ ଏ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନେଇଛି ସେ ନେଇକି ପବ୍ଲିକ ଫୋରମରେ ରଖିପାରି ନାହିଁ। କାରଣ ଭିଡିଓଟି ପବ୍ଲିକ ଫୋରମରେ ରହିଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଲୋକ ବର୍ତ୍ତମାନ କମିଶନ ପୋଲିସର ଆକ୍ସନକୁ ନେଇକି ଚାହିଁ ବସିଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ କମିଶନ ପୋଲିସ ଏହାର ସ୍ପଷ୍ଟୀକରଣ ରଖିପାରି ନାହିଁ, ସେଥିରେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କମିଶନ ପୋଲିସ ସତରେ କାହା ଉପରେ ଆକ୍ସନ ନେବା ପାଇଁ ଏଠି କଡ଼ାକଡ଼ି ଟ୍ରାଫିକ ନିୟମ କରିଛି। ଏଇଭଳି ଭାବେ ବେପରୁଆ ଗାଡ଼ି ଚାଳନା କରୁଥିବା ଲୋକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ? କମିଶନ ପୋଲିସ ପକ୍ଷରୁ ଏ ଘଟଣାକୁ ନେଇକି ବର୍ତ୍ତମାନ ସେମାନେ ମନିଟରିଂ କରିବା ସହିତ ଗାଡ଼ିକୁ ଜବତ କଲେଣି କି? କାରଣ ଗାଡ଼ି ଜବତ କରିବାର ଆବଶ୍ୟକତା ରହିଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯେତେବେଳେ ରାଲିରେ ବାହାରୁଛନ୍ତି, ଯେତେବେଳେ ପ୍ରସେସନ ନେଇକି ବାହାରୁଛନ୍ତି, ଏଭଳି ଗାଡ଼ି ଚାଳନା, ଏଭଳି ନିୟମ ଭଙ୍ଗ କରିବା ନିଶ୍ଚିତ ଭାବେ ଏଠି ସହ୍ୟ କରାଯାଇ ପାରିବ ନାହିଁ। କମିଶନ ପୋଲିସର କଣ ଆକ୍ସନ ନେଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼େଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଭିଜୁଆଲ ଦେଖୁଥିବେ କେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଆଉ ଯଦି ଦେଖାଯାଉଛି ଏ ହିଟ୍ ଆଣ୍ଡ ରନ୍ର ଘଟଣା ମଧ୍ୟ ଘଟି ଯାଇଥାନ୍ତା, କିନ୍ତୁ ସେତେବେଳେ ମନିଟରିଂର ବ୍ୟବସ୍ଥା ଯେତେବେଳେ କରାଯାଇଛି ସମ୍ପୂର୍ଣ୍ଣ ରାଜଧାନୀରେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଘଟଣା ତ ବହୁତ ଚିନ୍ତାଜନକ ଘଟଣା। ଆପଣଙ୍କର ପର୍ଟିକୁଲାରଲି ଭୁବନେଶ୍ୱର ସହରରେ ଟ୍ରାଫିକ କଣ୍ଟ୍ରୋଲ ଯୋଉଟା କହୁଛନ୍ତି, କିଛି କଣ୍ଟ୍ରୋଲ ନାହିଁ ପ୍ରକୃତରେ।
ଆଜ୍ଞା
ଇଏ ପୁରା ଟ୍ରାଫିକ ଟୋଟାଲି ବେକଣ୍ଟ୍ରୋଲ ହେଇକି ଅଛି। ଆପଣ ଦେଖନ୍ତୁ, ଗୋଟିଏ ଦିନ ପରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଭିଜିଟ ଅଛି ଏଇ ସହରକୁ ଏବଂ ରାସ୍ତାରେ ଗଲାବେଳେ ଦେଖୁଛେ ରାସ୍ତା ଯାକ ଅଧିକାଂଶ ଜାଗାରେ ପୋଲିସ ଛାଉଣି, ପୋଲିସ ବହୁ ସଂଖ୍ୟାରେ ନଜରରେ ଆସୁଛନ୍ତି। ତ ଏସବୁ ହେବା ସତ୍ତ୍ୱେ ମଧ୍ୟ ଯୋଉ ପ୍ରକାର ଆପଣଙ୍କ ଭିଡିଓରେ ଆମେ ଦେଖୁଛୁ, ଏଇଟା କିଛି ନୂଆ କଥା ନୁହେଁ। ଇଏ ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ରାସ୍ତା ବ୍ୟବହାର କରୁଛୁ, ପର୍ଟିକୁଲାରଲି ଆପଣଙ୍କର ଟୁ ହ୍ୱିଲର ଏବଂ ଆପଣଙ୍କର ଥ୍ରୀ ହ୍ୱିଲର, ସବୁ ପ୍ରକାର ଗାଡି, କାର ଏତେ ବେପରୁଆ ଭାବରେ ଏବଂ ରଙ୍ଗ ରୁଟରେ ଚଲେଇବା ତ ଗୋଟେ ସାଧାରଣ ଘଟଣା।
ଆଜ୍ଞା,
କାରଣ ଟ୍ରାଫିକର ବନ୍ଦୋବସ୍ତ ଯାହା ଆମର ସହରରେ ଅଛି ତାହା ନିହାତି ନୈରାଶ୍ୟଜନକ ଅବସ୍ଥାରେ ଅଛି ଏବଂ ଏଥିରେ ଅନେକ ପରିମାଣରେ ଉନ୍ନତି ଆସିବାର ଅଛି।
କିନ୍ତୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବା ଦାୟିତ୍ୱ କାହାର?
ବାରମ୍ବାର ଡେଫିନେଟଲି ପୋଲିସର, ପୋଲିସ ବ୍ୟତୀତ ଆଉ କେହି କରିପାରିବେନି।
ଆଜ୍ଞା
ସେଥିରେ କିଛି ଦରକାର ଅଛି, କିଛି ଜାଗାରେ ସପୋଜ କିଛି କନଷ୍ଟ୍ରକ୍ସନ କରିବା ଦରକାର ଅଛି, ସେଥିରେ ବିଏମସି କରିବ କି ସରକାର କରିବେ, ଅଛି ତାଙ୍କର ସହାୟତା ନେବାର ଅଛି, ସେସବୁରେ ମଧ୍ୟ ବହୁତ ଉନ୍ନତି ଆସିବା ଦରକାର। କିନ୍ତୁ ପ୍ରାଇମାରୀ ରେସ୍ପନ୍ସିବିଲିଟି ଟ୍ରାଫିକ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ପୋଲିସର। ତ ଯାହା ବି ବନ୍ଦୋବସ୍ତ ଅଛି ଆମ ପାଖରେ, ସେଥିରେ ବି ଯୋଉ ଯେତିକି ହେଇପାରିବା କଥା ଟ୍ରାଫିକ କଣ୍ଟ୍ରୋଲ, ସେୟା ହେଉନି। ଯୋଉଟା କି ଭିଡିଓରେ ଆମେ ଦେଖୁଛୁ ବର୍ତ୍ତମାନ। ଦେଖନ୍ତୁ, ଆମେ ରୂପାଲି ଛକ ଏରିଆରେ, ଯୋଉଟା ଗୋଟେ main area, prime area, heart of the city ଭିତରେ ଗାଡି ଉପରେ ଜଣେ ବସିଛି, ଯୋଉ ପ୍ରକାର ସେ ଗାଡି ଚଲେଇକି ଯାଉଛି, ଏଇଟା ହାଉ is it possible?
ଆଜ୍ଞା,
କେମିତି ସମ୍ଭବପର ହବ କି?
ତ ମାନେ ଡେଫିନେଟଲି।
ବେପରୁଆ ଗାଡି ଚାଳନା ଏବଂ ଟ୍ରାଫିକ ବ୍ୟବସ୍ଥାର ଧଜ୍ଜିଆ ଉଡାଇଛନ୍ତି ଯୁବକମାନେ, ଯେଉଁମାନେ ଗାଡି ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।